ଦୁବାଇରେ ଇରାନର ଆକ୍ରମଣ। ସାରଜାହ ସୀମା ପାଖରେ ଆକ୍ରମଣ। ରକେଟ ଏବଂ ମିସାଇଲ ଆକ୍ରମଣ କଲା ଇରାନ। ଜେବେଲ ଅଲି ପୋର୍ଟ ପାଖରେ ବି ଭୟଙ୍କର ଚିତ୍ର। ଇରାନ ଆକ୍ରମଣରେ ଦୁବାଇର ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି। ମଧ୍ୟପ୍ରାଚ୍ୟରେ ଆମେରିକାର 27 ଏୟାରବେସ୍ ଉପରେ ଆକ୍ରମଣ। କତାର, ଦୁବାଇ, ଦୋହା, ଜୋର୍ଡାନ, ବାହାରିନ୍ ଉପରେ ଇରାନ କରିଛି ଆକ୍ରମଣ। କତାର ଉପରେ ବାଲିଷ୍ଟିକ୍ ମିସାଇଲରେ ଆକ୍ରମଣ କରିଛି ଇରାନ। କତାର ଗୃହ ମନ୍ତ୍ରାଳୟ ଜାରି କଲା ବୟାନ। ଇରାନ ଆକ୍ରମଣରେ କତାରରେ 16 ଜଣ ଆହତ ହୋଇଛନ୍ତି। କତାରରେ ଥିବା ଆମେରିକା ଏୟାରବେସ୍ରେ ବଡ଼ କ୍ଷତି ହୋଇଥିବା ସୂଚନା ମିଳିଛି। ବାହାରିନ୍ରେ ଥିବା ଆମେରିକା ଏୟାରବେସ୍ରେ ମଧ୍ୟ ବଡ଼ କ୍ଷତି ହୋଇଥିବା ଇରାନ ଦାବି କରୁଛି। ଅନେକ ଆମେରିକୀୟ ସୈନ୍ୟ ପ୍ରାଣ ହରାଇଥିବା ଆଇଆରଜିସି ପକ୍ଷରୁ ସୂଚନା ମିଳିଛି। ଖାମିନେଇଙ୍କ ମୃତ୍ୟୁ ପରେ ରକ୍ତମୁଖା ହେଲା ଇରାନ। ଇସ୍ରାଏଲ ଉପରେ ଆଟାକ୍ ଆରମ୍ଭ କଲା ଇରାନ। ତେଲ ଅବିଭ ନିକଟରେ ବଡ଼ ଧରଣର ବିସ୍ଫୋରଣ। ଆମେରିକା ସେନା ବେସ୍କୁ ବି ହୋଇଛି ଟାର୍ଗେଟ। ଇସ୍ରାଏଲରେ ବାଜିଲା ଯୁଦ୍ଧ ସାଇରନ୍। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ନିର୍ଦ୍ଦେଶ। ଇସ୍ରାଏଲରେ ଆକ୍ଟିଭ ହେଲା ଏୟାର ଡିଫେନ୍ସ ସିଷ୍ଟମ। କରାଚିରେ ଆମେରିକା ଦୂତାବାସ ଉପରେ ହୋଇଛି ଆକ୍ରମଣ। ଆମେରିକା ଦୂତାବାସକୁ ଘେରିଲେ ବିକ୍ଷୋଭକାରୀ। ଦୂତାବାସ ଉପରେ ଆକ୍ରମଣ କଲେ ବିକ୍ଷୋଭକାରୀ। 2026 ଫିଫା ବିଶ୍ୱକପ୍ ଖେଳିବନି ଇରାନ। ଏବର୍ଷ ଆମେରିକାରେ ହେବ ଫିଫା ବିଶ୍ୱକପ୍। ଇରାନ ବାଚସ୍ପତିଙ୍କ ଆମେରିକାକୁ ଧମକ। ଟ୍ରମ୍ପ ଏବଂ ନେତାନ୍ୟାହୁ ରେଡ୍ ଲାଇନ୍ ପାର କରିଛନ୍ତି। ଟ୍ରମ୍ପ ନେତାନ୍ୟାହୁଙ୍କୁ ପରିଣାମ ଭୋଗିବାକୁ ପଡ଼ିବ। ଇରାନକୁ ନେଇ ବଡ଼ ଖବର। ଆମେରିକା ଏବଂ ଇସ୍ରାଏଲ ଆକ୍ରମଣରେ ଇରାନର ସୁପ୍ରିମ ଲିଡରଙ୍କର ମୃତ୍ୟୁ ହୋଇଛି। ଇରାନର ସୁପ୍ରିମ ଲିଡର ଆୟତୋଲା ଅଲି ଖାମିନେଇଙ୍କର ମୃତ୍ୟୁ। ଖାମିନେଇଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କରିଛି ଇରାନ ମିଡିଆ। ଖାମିନେଇଙ୍କ ମୃତ୍ୟୁ ପରେ ଇରାନରେ 40 ଦିନିଆ ଶୋକ ଘୋଷଣା, 7 ଦିନିଆ ସରକାରୀ ଛୁଟି ଘୋଷଣା କରିଛନ୍ତି ଇରାନ ସରକାର। ଶନିବାର ରାତି ତମାମ ହୋଇଥିଲା ଆକ୍ରମଣ ପ୍ରତି ଆକ୍ରମଣ। ଇରାନ ପ୍ରତିରକ୍ଷା ମନ୍ତ୍ରୀ, ସେନା କମାଣ୍ଡର ବି ପ୍ରାଣ ହରାଇଲେ। ଶନିବାର ସକାଳୁ ଅଫିସରେ କାମ କଲା ସମୟରେ ପ୍ରାଣ ହରାଇଥିଲେ ଖାମିନେଇ। ଆମେରିକା ଓ ଇସ୍ରାଏଲର ଆକ୍ରମଣରେ ଅଫିସ ଭିତରେ ହିଁ ପ୍ରାଣ ହରାଇଥିଲେ ଖାମିନେଇ। ଇରାନ ମିଡିଆ ପ୍ରଥମେ ଖାମିନେଇ ଅଫିସ ଛାଡ଼ି ପଳାଇଥିବା କଥା କହିଥିଲା। ପରେ ସେ ବଙ୍କରେ ଲୁଚିଥିବା ନେଇ ଗୁଜବ ସୃଷ୍ଟି ହୋଇଥିଲା। ଏହାପରେ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବେ ତାଙ୍କ ମୃତ୍ୟୁ ନେଇ ସ୍ପଷ୍ଟ ସୂଚନା ଦେଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ଏନେଇ ପୋଷ୍ଟ ବି କଲେ। ଟ୍ରମ୍ପଙ୍କୁ ଖାମିନେଇଙ୍କ ମୃତ୍ୟୁର ଫଟୋ ଦେଖାଇବା ପରେ ସୂଚନା ଦେଲେ ଆମେରିକା ରାଷ୍ଟ୍ରପତି। ଖାମିନେଇଙ୍କ ମୃତ୍ୟୁ ଖବର ପ୍ରଥମେ ଇସ୍ରାଏଲ ଆମେରିକାକୁ ଦେଇଥିଲା। ଇସ୍ରାଏଲ ଆକ୍ରମଣରେ ଖାମିନେଇଙ୍କ ପରିବାରରେ କ୍ଷତି। ଆକ୍ରମଣରେ ଖାମିନେଇଙ୍କ ଝିଅ, ନାତି ନାତୁଣୀଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ନେଇ ଇରାନ ଜାତୀୟ ଗଣମାଧ୍ୟମରେ ସୂଚନା ମିଳିଛି। ଖାମିନେଇଙ୍କ ମୃତ୍ୟୁ ନେଇ ଇରାନ ପକ୍ଷରୁ ସ୍ପଷ୍ଟ ହୋଇନାହିଁ। ଇରାନ ସ୍କୁଲ ଉପରେ ଆକ୍ରମଣରେ ମୃତ୍ୟୁ ସଂଖ୍ୟା 108। ମିନା ବାଳିକା ବିଦ୍ୟାଳୟ ଉପରେ କାଲି ଆକ୍ରମଣ ହୋଇଥିଲା। ଖାମିନେଇଙ୍କ ମୃତ୍ୟୁର ମାସେ ପୂର୍ବରୁ ସ୍କ୍ରିପ୍ଟ। ମାସେ ଆଗରୁ ଆମେରିକା ଏବଂ ଇସ୍ରାଏଲ ରଣନୀତି ପ୍ରସ୍ତୁତ କରିଛନ୍ତି। ଖାମିନେଇଙ୍କର ଉପରେ ନଜର ରଖିଥିଲେ ଗୁଇନ୍ଦା। ବୈଠକ କରୁଥିବା ସମୟକୁ ବାଛୁଥିଲା ଆମେରିକା। 500ରୁ ଅଧିକ ସ୍ଥାନ ଥିଲା ଟାର୍ଗେଟରେ। ପ୍ରସ୍ତୁତ ଥିଲା ବୋମାବର୍ଷୀ ଯୁଦ୍ଧ ବିମାନ। ଆକ୍ରମଣ କରିଥିଲା ଟାସ୍କ ଫୋର୍ସ ସ୍କର୍ପିଆନ ଷ୍ଟ୍ରାଇକ୍। ଖାମିନେଇଙ୍କ ମୃତ୍ୟୁ ଖବର ପ୍ରଚାର ପରେ ଇରାନରେ ଉଲ୍ଲାସ। ବିଭିନ୍ନ ଅଞ୍ଚଳର ଲୋକେ ନାଚ ଗୀତରେ ମସଗୁଲ। ବିଭିନ୍ନ ସୋସିଆଲ ମିଡିଆରେ ଉଲ୍ଲାସର ଭିଡିଓ ଭାଇରାଲ ହୋଇଛି। ଲୋକେ ବାଲକୋନିରୁ ତାଳି ମାରି ଗୀତ ଗାଉଥିବା ଦେଖିବାକୁ ମିଳିଛି। ଦୀପାବଳି ଭଳି ଆକାଶରେ ବାଣ ଫୁଟିବା ଭିଡିଓ ମଧ୍ୟ ସେୟାର ହୋଇଛି। ଆୟତୋଲା ଅଲି ଖାମିନେଇ ଇରାନର ସର୍ବୋଚ୍ଚ ନେତା। 19 ଏପ୍ରିଲ 1939ରେ ଇରାନର ମାସାଦ ସହରରେ ତାଙ୍କର ଜନ୍ମ। ତାଙ୍କ ବାପା ସୈୟଦ ଜାଭାଦ ଖାମିନେଇ ଜଣେ ଇସଲାମିକ ବିଦ୍ୱାନ। 1978ରେ ଇରାନ ରାଜନୈତିକ ଅଶାନ୍ତି ବେଳେ ସେ ପୁଣି ଫେରିଥିଲେ। ଏହି ସମୟରେ ଇରାନରେ ଇସଲାମିକ ବିପ୍ଳବ ଆରମ୍ଭ ହୋଇଥିଲା। ଏହି ସମୟରେ ଇସଲାମିକ ରିଭଲ୍ୟୁସନାରୀ କାଉନସିଲ ଗଠନ ହୋଇଥିଲା। ଖାମିନେଇ କାଉନସିଲର ଜଣେ ସଦସ୍ୟ ଭାବେ ନିଯୁକ୍ତ ହୋଇଥିଲେ। 1989ରେ ଇରାନର ସର୍ବୋଚ୍ଚ ନେତା ଭାବେ ଦାୟିତ୍ୱ ନେଇଥିଲେ। ଏହା ପୂର୍ବରୁ ଖାମିନେଇ ଦେଶର ରାଷ୍ଟ୍ରପତି ମଧ୍ୟ ହୋଇଥିଲେ। 1981ରେ ମହମ୍ମଦ ଅଲି ରାଜାଇଙ୍କର ମୃତ୍ୟୁ ପରେ ରାଷ୍ଟ୍ରପତି ହୋଇଥିଲେ। ରାଷ୍ଟ୍ରପତି ପଦବୀ ଧାରଣ କରିଥିବା ପ୍ରଥମ ଧାର୍ମିକ ଗୁରୁ ସେ ହୋଇଥିଲେ। ଦେଶର ଅନେକ ପଦପଦବୀରେ ମଧ୍ୟ ଥିଲେ ଖାମିନେଇ। ଖାମିନେଇଙ୍କ ମୃତ୍ୟୁର ପ୍ରତିଶୋଧ ନେବ ଇରାନ। ଇତିହାସର ସବୁଠାରୁ ବଡ଼ ଆକ୍ରମଣ କରିବ ଇରାନ। ଇରାନ ରାଷ୍ଟ୍ରପତି ଏନେଇ ବୟାନ ଦେଇଛନ୍ତି। ଆମେରିକା ବେସ୍କୁ କରାଯିବ ଟାର୍ଗେଟ। ଇରାନ ରାଷ୍ଟ୍ରପତି କହିଛନ୍ତି, ଟ୍ରମ୍ପ ହେଉଛନ୍ତି ଜଣେ ଅପରାଧୀ। ଇରାନର ପ୍ରତିଶୋଧ ଧମକ ପରେ ରାଗିଲେ ଟ୍ରମ୍ପ। ଇରାନକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଦେଇଛନ୍ତି କଡ଼ା ଚେତାବନୀ। ଟ୍ରମ୍ପ କହିଲେ, ପ୍ରତି ଆକ୍ରମଣ କଥା ଚିନ୍ତା ବି ନ କରୁ ଇରାନ। ଏମିତି ଆକ୍ରମଣ କରାଯିବ ଯାହା କେବେ ହୋଇନଥିବ। ଆଜି ଇରାନ ଉପରେ ହେବ ଭୟଙ୍କର ଆକ୍ରମଣ। ସାଉଦି ଆରବ ଉପରେ ଇରାନର ଆକ୍ରମଣ। ଜଳିଲା ଦୁବାଇର ଫେୟାରମଣ୍ଟ ହୋଟେଲ। ହୋଟେଲ ଉପରେ ଇରାନର ମିସାଇଲ ମାଡ଼। ବଡ଼ ବଡ଼ ସହର ଉପରେ ଇରାନର ଆକ୍ରମଣ। ଲୋକେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ହାଇ ଆଲର୍ଟରେ ଦୁବାଇ ବିମାନ ବନ୍ଦର। ପ୍ରେସମିଟ୍ କରି ବର୍ଷିଲେ ପ୍ରଭାତ ବିଶ୍ୱାଳ। ବିଜେଡିରୁ ବହିଷ୍କାର ପରେ ପ୍ରଭାତ ପ୍ରେସମିଟ୍ କରିଥିଲେ। ଦେବାଶିଷ ସାମନ୍ତରାୟଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ସେ ବିଜେଡିକୁ ବ୍ୟବହାର କରୁଛନ୍ତି ବେପାର ପାଇଁ। ତାଙ୍କ ବିରୋଧରେ ଚିଟଫଣ୍ଡ ଅଭିଯୋଗ ଆଣିଛନ୍ତି। ସେ ଗୁଣ୍ଡା ଚାନ୍ଦା ଆଦାୟ କରୁଛନ୍ତି। ସେ ନିଜେ କ'ଣ କହୁଛନ୍ତି ଜାଣିପାରୁନାହାନ୍ତି। ସେ ବେପାର କରିବାକୁ ବିଜେଡି ସହ ଅଛନ୍ତି। ସିବିଆଇ ରେଡ୍ କରି ବି କିଛି ପାଇଲାନି ବୋଲି ଅଭିଯୋଗ କରିଛନ୍ତି ପ୍ରଭାତ। ପ୍ରଭାତ କହିଛନ୍ତି, ସେ ଦଳ ପାଇଁ ଅନେକ କାମ କରିଛନ୍ତି। ଦଳ ପାଇଁ କାମ କରି ନିଲମ୍ବନ ହୋଇଛନ୍ତି। ନବୀନ ପଟ୍ଟନାୟକ ଜଣେ ଭଲ ମଣିଷ, କିନ୍ତୁ ପ୍ୟାରୀ ଏବଂ ପାଣ୍ଡିଆନଙ୍କ ଉପରେ ନିର୍ଭରଶୀଳ।
ରାଜଧାନୀରେ ପୁଣି ଗଡ଼ିଲା ମୁଣ୍ଡ, ଯୁବକଙ୍କୁ ନିର୍ମମ ହତ୍ୟା। ମଞ୍ଚେଶ୍ୱର ଜିଜିପି କଲୋନୀ ସ୍କୁଲ ପଡ଼ିଆରେ ଯୁବକଙ୍କ ଛାତିରେ ବାରମ୍ବାର ଛୁରୀ ଭୁସି ହତ୍ୟା କରାଯାଇଛି। ମୃତ ଯୁବକ ହେଲେ ରାହୁଲ ମହାରଣା। ସେ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଗ୍ୟାସ୍ ବ୍ୟବସାୟୀ। ରାହୁଲକୁ ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ଜିଜିପି କଲୋନୀ ହାଇସ୍କୁଲ ପଡ଼ିଆରେ ତାଙ୍କ ସାଙ୍ଗଙ୍କ ସହ ବସିଥିବା ବେଳେ କିଛି ଯୁବକ ହଠାତ୍ ସେଠାରେ ପହଞ୍ଚି ତାଙ୍କୁ ଛୁରୀରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ସେ ତଳେ ପଡ଼ିଯାଇଥିଲେ, କିନ୍ତୁ ତାଙ୍କୁ ତୁରନ୍ତ ମେଡିକାଲକୁ ନିଆଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମଞ୍ଚେଶ୍ୱର ପୋଲିସ ଶବ ଜବତ କରି ଘଟଣାର ତଦନ୍ତ କରୁଛି। ଅଭିଯୋଗ ଅନୁସାରେ କିଛିଦିନ ତଳେ ଗାଡ଼ି ପାର୍କିଂକୁ ନେଇ କଟକ ରୋଡରେ ଜଣେ ବ୍ୟବସାୟୀଙ୍କ ସାନପୁଅ ସହ ତାଙ୍କର ଗଣ୍ଡଗୋଳ ହୋଇଥିଲା। ସେହି ଶତ୍ରୁତାରୁ ହତ୍ୟା କରାଯାଇଥିବା ତାଙ୍କ ସମ୍ପର୍କୀୟ ଭାଇ ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳରେ ଭୁବନେଶ୍ୱର ଡିସି ପହଞ୍ଚି ତଦନ୍ତ କରୁଛନ୍ତି। ଘଟଣାରେ 3 ଜଣ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ଧରିଛି ପୋଲିସ। ସ୍ଥାନୀୟ ଅଞ୍ଚଳର ସିସିଟିଭି ଏବଂ ସାକ୍ଷୀଙ୍କ ବୟାନ ଅନୁସାରେ ତଦନ୍ତ ଆରମ୍ଭ ହୋଇଛି। ଘରେ ପଶିଲେ ମା ଝିଅଙ୍କୁ ହାଣି କଳାକନା ବୁଲାଇଲେ। ଢେଙ୍କାନାଳ ପରଜଙ୍ଗ ଥାନା ଲୋଧଣୀ ଗାଁରେ ସଶସ୍ତ୍ର ଡକାୟତି। ବିଳମ୍ବିତ ରାତି ପ୍ରାୟ 2ଟାରେ 2 ଜଣ ଯୁବକ ଘରେ ପଶି କବାଟ ଭାଙ୍ଗି ପଶିଥିଲେ। ଝିଅ ଈଶ୍ୱରୀ ସାହୁ ଏବଂ ମା ମାଣିକ ସାହୁଙ୍କୁ କଟୋରେ ହାଣିବା ସହ ଠେଙ୍ଗାରେ ବାଡ଼ିଆପିଟା ମଧ୍ୟ କରିଛନ୍ତି ଡକାୟତ ଦଳ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଢେଙ୍କାନାଳ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। 2 ଜଣ ଯୁବକ ମୁହଁରେ ମାସ୍କ ପିନ୍ଧି ଆସିଥିଲେ। ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଏବଂ ଟଙ୍କା ଲୁଟ୍ ଅଭିଯୋଗ ହୋଇଛି। ଖବର ପାଇ ପରଜଙ୍ଗ ପୋଲିସ ଅଧିକ ତଦନ୍ତ କରୁଛି। ପ୍ରଭାତ ବିଶ୍ୱାଳ ବିଜେଡିରୁ ବହିଷ୍କୃତ। ବିଶୃଙ୍ଖଳା ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବିଦା କରାଯାଇଛି। ନବୀନଙ୍କ ନିଷ୍ପତ୍ତିକୁ ବିରୋଧ କରିଥିଲେ ପ୍ରଭାତ। ରାଜ୍ୟସଭା ପ୍ରାର୍ଥୀ ଘୋଷଣା ହେବା ପରେ ସେ ଖୁସି ନଥିଲେ। ନବୀନ ନିବାସକୁ ଯାଇ ଯୁକ୍ତିତର୍କ କରିଥିଲେ ପ୍ରଭାତ। ସଂତୃପ୍ତ ମିଶ୍ରଙ୍କ ପ୍ରାର୍ଥୀତ୍ୱକୁ ତୀବ୍ର ବିରୋଧ କରିଥିଲେ। ପ୍ରଭାତ କହିଥିଲେ, ଦଳ ପ୍ରତି ସଂତୃପ୍ତଙ୍କ ଅବଦାନ ନାହିଁ। ନବୀନଙ୍କ ସହ ପ୍ରଭାତଙ୍କ ଉଚ୍ଚବାଚ ହୋଇଥିବା ସୂଚନା ମିଳିଛି। ପ୍ରଭାତଙ୍କ ବିରୋଧରେ ବଡ଼ ଆକ୍ସନ ନେଲେ ନବୀନ। ପ୍ରଭାତଙ୍କ ପୁଅ ସୌଭିକ କଟକ ଚୌଦ୍ୱାରରୁ ବିଧାୟକ ଅଛନ୍ତି। ଟପ୍ ମାଓନେତା ସୁଦର୍ଶନର ଆତ୍ମସମର୍ପଣ। ବଲାଙ୍ଗୀର ବରଗଡ଼ ମହାସମୁନ୍ଦ ବିବିଏମ୍ ଡିଭିଜନର ନେତା ସୁଦର୍ଶନଙ୍କ ସହ ଆତ୍ମସମର୍ପଣ କଲେ 14 ମାଓବାଦୀ। ଛତିଶଗଡ଼ ମହାସମୁନ୍ଦ ବଲୋଦା ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ସୁଦର୍ଶନ ଓରଫ ବିକାଶ ଓଡ଼ିଶା ପଶ୍ଚିମ ଜୋନାଲ ବ୍ୟୁରୋ ସଚିବ ଭାବରେ ନକ୍ସଲ ସଂଗଠନରେ ଦୀର୍ଘ ବର୍ଷରୁ କାମ କରୁଥିଲେ। ସୁଦର୍ଶନଙ୍କ ଇସାରାରେ ଚାଲୁଥିଲା ମାଓ କ୍ୟାମ୍ପ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ବିଧାୟକ ରମାକାନ୍ତ ଭୋଇଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଲେ ବିଜେଡି ନେତା ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ପ୍ରଶାନ୍ତ କୁମାର ମୁଦୁଲି, ଲୋରା ମହାପାତ୍ର, ଇପ୍ସିତା ସାହୁଙ୍କ ସହ ବହୁ ବିଜେଡି ନେତା ଏବଂ କର୍ମୀ। ଭୁବନ ଏନ୍ଏସି ଅଧ୍ୟକ୍ଷ ପଦ ଫେରି ପାଇଲେ ଶୁଭେନ୍ଦୁ ସାହୁ। ଶୁଭେନ୍ଦୁଙ୍କ ମନମୁଖୀ କାର୍ଯ୍ୟ ପାଇଁ ତାଙ୍କୁ 2024 ସେପ୍ଟେମ୍ବର 9 ତାରିଖରେ ଅଯୋଗ୍ୟ ଘୋଷଣା କରିଥିଲେ ରାଜ୍ୟ ସରକାର। ଏନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଶୁଭେନ୍ଦୁ ସାହୁ। ତେବେ ରାଜ୍ୟ ସରକାରଙ୍କ ବହିଷ୍କାର ନିର୍ଦ୍ଦେଶକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ଶୁଭେନ୍ଦୁ ପୁଣି ନଗରପାଳ ପଦ ଫେରି ପାଇବା ପରେ ଭୁବନ ସମେତ ଜିଲ୍ଲା ବିଜେଡି କ୍ୟାମ୍ପରେ ସେଲିବ୍ରେସନ। ଶୁଭେନ୍ଦୁ କହିଛନ୍ତି, ଶାସକ ଦଳ କ୍ଷମତାର ଅପବ୍ୟବହାର କରି ତାଙ୍କୁ ପଦରୁ ବହିଷ୍କୃତ କରିଥିଲେ, ଆଉ ଏବେ ସତ୍ୟର ବିଜୟ ହୋଇଛି। ପଦ ଫେରି ପାଇବା ପରେ ଦଳର ବରିଷ୍ଠ ନେତା ଏବଂ କର୍ମୀ ଶୁଭେନ୍ଦୁଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହ ସ୍ୱାଗତ ଜଣାଇଛନ୍ତି। ଏପଟେ ଶୁଭେନ୍ଦୁଙ୍କ ବିରୋଧରେ 2024 ନଭେମ୍ବର 12 ତାରିଖରେ କିଛି କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଅନାସ୍ଥା ଭୋଟିଂ ପରେ ହାଇକୋର୍ଟଙ୍କ ବାରଣ ଯୋଗୁଁ ଅନାସ୍ଥା ଭୋଟିଂର ଗଣତି ଏବଂ ଘୋଷଣା ହୋଇପାରିନାହିଁ। କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା କହିଛନ୍ତି, ଶୁଭେନ୍ଦୁଙ୍କ ଦୁର୍ନୀତିମୂଳକ କାମ ଦେଖି ସରକାର ତାଙ୍କୁ ଏନ୍ଏସି ନଗରପାଳ ପଦରୁ ବହିଷ୍କାର କରିଥିଲେ। ବର୍ଷେ ପୂର୍ବରୁ ତାଙ୍କ ବିରୋଧରେ ଆସିଥିବା ଅନାସ୍ଥା ପୁଣି ଶୀଘ୍ର ଆସିବ ବୋଲି କହିଛନ୍ତି ବିଧାୟକ।